ବଡ଼ବିଲ ଫ୍ଲାଏଓଭର ସମ୍ପୂର୍ଣ୍ଣ ଦାବିରେ ଆନ୍ଦୋଳନକୁ ଓହ୍ଲାଇବ ବଡ଼ବିଲ ବିକାଶ ପରିଷଦ। ବଡ଼ବିଲ ବିକାଶ ପରିଷଦର ଅନେକ ଦାବି ପରେ 2016 ମସିହାରେ ଏହି ପ୍ରକଳ୍ପକୁ ପ୍ରାୟ 80 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇ ଏହି ପ୍ରକଳ୍ପକୁ ମଞ୍ଜୁରୀ ମିଳିଥିଲା। ମାତ୍ର ରେଳ ବିଭାଗ ଟେଣ୍ଡର ଜାରି କରି ଫ୍ଲାଏଓଭର ନିର୍ମାଣ କାର୍ଯ୍ୟ ଆଗେଇ ନେଇଥିଲେ ମଧ୍ୟ ରାଜ୍ୟ ସରକାରଙ୍କ ଅସହଯୋଗ ମନୋଭାବ ଯୋଗୁଁ ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନଥିବା ଅଭିଯୋଗ ହେଉଛି।
2016 ମସିହାରେ ଆମେ ଆରମ୍ଭ କରିଥିଲୁ, ବଡ଼ବିଲରେ ଦୁଇଟା ଫ୍ଲାଏଓଭର ବ୍ରିଜ୍ ହେବ ଏବଂ ଓଡ଼ିଶା ସରକାର, କେନ୍ଦ୍ର ସରକାର ତାକୁ ମାନି ନେଇଥିଲେ, ହଁ, ହେବା ଉଚିତ, ଆବଶ୍ୟକ ରହିଛି। ବର୍ତ୍ତମାନ ଆପଣମାନେ ମାର୍କ କରିଛନ୍ତି କି ନାହିଁ ଯେ ବଡ଼ଜାମଦା ଠାରୁ ବଲାଣୀ ପର୍ଯ୍ୟନ୍ତ ପ୍ରତିଦିନ ସେଲ୍ର ହିଁ ଆସିବ। ବର୍ଷକୁ 10 ମିଲିୟନ ଟନ୍ ଯେତେବେଳେ ତାର ପ୍ରଡକ୍ସନ୍ ହେଉଛି, ବର୍ତ୍ତମାନ 9.5 ମିଲିୟନ ଟନ୍, ତେଣୁ ହାରାହାରି ଦିନକୁ ସେଠି ଆସିବ 10ଟା ଗାଡ଼ି ଯିବ, 10ଟା ଗାଡ଼ି ଆସିବ। ଅର୍ଥାତ୍ କେବଳ ସେଲ୍ ପାଇଁ ହିଁ 20 ଥର ପ୍ରତିଦିନ ରେଳ ଲାଇନ୍ ବନ୍ଦ ହେବ, ତାହେଲେ ଲୋକ ଯାତାୟାତ କେମିତି କରିବେ? ତେଣୁ ଏଇଟା ଅତି ଆବଶ୍ୟକ, କେବଳ ଆବଶ୍ୟକ ନୁହଁ। ଏ ଆବଶ୍ୟକତାକୁ ପୂରଣ କରିବାକୁ କେନ୍ଦ୍ର ସରକାର, ରାଜ୍ୟ ସରକାର ଦୁଇ ଭାଗ କରିକି ତାଙ୍କୁ ତିଆରି କରିବେ। ରେଳ ଲାଇନ୍ ଭିତର ପୋର୍ସନଟାକୁ ତିଆରି କରିବ ସାଉଥ ଇଷ୍ଟର୍ଣ୍ଣ ରେଲୱେ ଏବଂ ବାହାର ପୋର୍ସନଟାକୁ PWD ତିଆରି କରିବ। କିନ୍ତୁ PWD ହେଉଛନ୍ତି ରାଜ୍ୟ ସରକାରଙ୍କ ଅଧୀନରେ, ସେ କଚ୍ଛପ ଗତିରେ ନୁହଁ, ସେ ଶୋଇଯାଇଛନ୍ତି। ରାଜ୍ୟ ସରକାରଙ୍କୁ କେବଳ ଭୋଟ ଦରକାର, ସିଏ କେବଳ ଭୋଟ ହିଁ ଚାହାନ୍ତି। ଭୋଟ ବ୍ୟତୀତ ତାଙ୍କୁ ଏ ଫ୍ଲାଏଓଭର ହେବାଟା ତାଙ୍କର କୌଣସି ଆବଶ୍ୟକତା ହିଁ ନାହିଁ। କାହିଁକି ନା ଫ୍ଲାଏଓଭର ହେଲେ ନବୀନ ବାବୁ ବା ତାଙ୍କ ସରକାରଙ୍କ ପାଇଁ ଏଠି କୌଣସି ଲାଭଜନକ ନାହିଁ। ଏଟା ଲାଭଜନକ ସଂସ୍ଥା ନାହିଁ, ଏଟା ବଡ଼ବିଲ ବାସିନ୍ଦାଙ୍କ ପାଇଁ ହେଉଛି ଲାଭଜନକ। ତେଣୁକରି ସିଏ ଚାହୁଁନାହାନ୍ତି। 2016ରେ ସେ ଲେଖିକି ଆମକୁ ଦେଇଛନ୍ତି ଆମେ ଟେଣ୍ଡର କରୁଛୁ, କିନ୍ତୁ ଲଜ୍ଜାର କଥା ଯେ ଆଜି ପର୍ଯ୍ୟନ୍ତ ଟେଣ୍ଡର ହେଇନି। 2022 ମସିହାରେ consent to operate public hearing ହେଲା ଏବଂ କେଉଁମାନେ ଜମି ହରାଇବେ ସେ ବିଷୟରେ ମଧ୍ୟ ପବ୍ଲିକ୍ ହିୟରିଂ ହେଲା। ଆମେ ସମସ୍ତ ଦେଇଦେଲୁ ଅଧିକାର ବର୍ତ୍ତମାନ ରାଜ୍ୟ ସରକାରଙ୍କୁ। କିନ୍ତୁ ମୁଁ କେବେ ହେଲେ ଆଶା କରୁନି ଯେ ଆଗାମୀ 2 ବର୍ଷ ମଧ୍ୟ ଏ ରାଜ୍ୟ ସରକାର ଆକୁ ଯୁଦ୍ଧକାଳୀନ ଭିତରେ ହେଲେ ସୁଦ୍ଧା ବି ତାକୁ କରିବେ, କାହିଁକିନା ଟେଣ୍ଡର ମଧ୍ୟ ବର୍ତ୍ତମାନ ସୁଦ୍ଧା ହେଇପାରି ନାହିଁ। ଲୋକଙ୍କୁ ଏପର୍ଯ୍ୟନ୍ତ ଉଚ୍ଛେଦ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିନାହାନ୍ତି, କିଛି କରିନାହାନ୍ତି। କେନ୍ଦୁଝର କଲେକ୍ଟର ବି ଚାହୁଁନାହାନ୍ତି। କେନ୍ଦୁଝର କଲେକ୍ଟରଙ୍କୁ ଖଣି ମାଫିଆ ଦରକାର ପଡ଼ୁଛି, କିନ୍ତୁ ବଡ଼ବିଲ ଲୋକଙ୍କର ଯେଉଁ ସୁବିଧା ଅସୁବିଧା ଏଥିରେ ତାଙ୍କର କୌଣସି ସମ୍ପର୍କ ହିଁ ନାହିଁ।
ମାନେ କ'ଣ ରହିବ ଆଗାମୀ ଆପଣଙ୍କର ପଦକ୍ଷେପ?
ଆଗାମୀ ଦିନରେ ଆମେ ଆଉ କ'ଣ କରିପାରିବୁ? ଆମେ ତ ତାଙ୍କ ସହିତ ଆଉ ମାରପିଟ ତ କରିପାରିବୁନି। ବଡ଼ବିଲ ବିକାଶ ପରିଷଦ ଯେତେ ଥର ଆନ୍ଦୋଳନ କରିଛି, କେବଳ ସେ ଗୁଡ଼ାଏ ଆମ ନାଁରେ ବିଭିନ୍ନ ପ୍ରକାର ଦଫା ଲଗେଇକି କେସ୍ କରିଛନ୍ତି। ତେଣୁକରି ଏବେ ମଧ୍ୟ ଆଉ କିଛି କେସ୍ ହେବ, କିନ୍ତୁ ଆମେ ବଡ଼ବିଲ ବିକାଶ ପରିଷଦ ତରଫରୁ ଦେଖୁଛୁ, ଆମେ ମାସେ 2 ମାସ ଭିତରେ ଅଗଷ୍ଟ 15 ପରେ ଯଦି ସେ ଭିତରେ ଯଦି ଏହାର କୌଣସି ରୂପରେଖ ଦେଖା ନଗଲା, ତାହେଲେ ତହସିଲ ଅଫିସରେ ଆମେ ଅନଶନ କରିକି ସ୍ଥିର କରିଛୁ, ସେଇଠି ଯାଇକି ବସିବୁ ବଡ଼ବିଲ ତହସିଲ ଅଫିସରେ।
କେନ୍ଦୁଝର ଜିଲ୍ଲାରୁ ଗଣେଶ୍ୱର ପାତ୍ରଙ୍କ ରିପୋର୍ଟ, IUIA news.